ସିନିୟର ସିଭିଲ ଜଜ୍ କୋର୍ଟରେ ଦାଖଲ ହେଲା ଭାଇରାଲ ଭିଡିଓ। ଭାଇରାଲ ଭିଡିଓ ବିବାଦରେ ମାନହାନି ମକଦ୍ଦମାରେ ପୁଣି ଥରେ କୋର୍ଟରେ ହାଜର ହୋଇଥିଲେ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡେ। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସିନିୟର ସିଭିଲ ଜଜ୍ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ପ୍ରଥମେ ଇତିଶଙ୍କ ଓକିଲ କୋର୍ଟରେ ଭିଡିଓକୁ ନେଇ ଜଜ୍ଙ୍କ ସମ୍ମୁଖରେ ତଥ୍ୟ ଉପସ୍ଥାପନା କରିଥିଲେ। ପରେ ପ୍ରଦୀପଙ୍କ ଓକିଲ ଭାଇରାଲ ଭିଡିଓ ସିଡିକୁ କୋର୍ଟରେ ଦାଖଲ କରିଥିଲେ।
କେତୋଟି ନିର୍ଦ୍ଦିଷ୍ଟ ଚ୍ୟାନେଲର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ I&B ମିନିଷ୍ଟ୍ରିରେ ସେ ଆପ୍ଲାଏ କରିଛନ୍ତି। ସେଇଥିରେ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭିଡ଼ିଓକୁ ଏଥିରେ ଗ୍ରୁପ୍ ସେକ୍ସର ଗୋଟେ ଭିଡ଼ିଓକୁ ଦେଖେଇକି ମୋତେ ଅବମାନନା କରାଯାଉଛି। ସେଇ କଣ୍ଟେଣ୍ଟଟି ଆମେ ଆଜି ତାଙ୍କୁ କୋର୍ଟରେ ବି ମୋର ଆଡ଼ଭୋକେଟ୍ ତାକୁ ପ୍ରେଜେଣ୍ଟ କଲେ।
ମୋ ତରଫରୁ ମୁଁ ରଖିଲି, ଆମେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ସେଥିରେ ଆମେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ କିଛି କହିନୁ। ଆମେ କେବଳ କହିଛୁ ଯେ ଏଇ ଯେଉଁ ଫଟୋଟି ବାହାରିଛି ଏ ଭଦ୍ର ବ୍ୟକ୍ତିକି ଆପଣମାନେ ଚିହ୍ନନ୍ତୁ। ତେଣୁ ଏଇଟା କହିବା ଦ୍ୱାରା ଆମେ ତାଙ୍କୁ କୌଣସି ମାନହାନି ତାଙ୍କର କରିନାହୁଁ।
ବିବାଦୀୟ ଭିଡିଓ ପ୍ରସଙ୍ଗରେ ମାନହାନି ମକଦ୍ଦମାରେ ପ୍ରଦୀପ ଏବଂ ଇତିଶ ପୂର୍ବରୁ ଦୁଇଥର ଉପସ୍ଥିତ ରହି ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ଭାଇରାଲ ଭିଡିଓ ଲିଙ୍କରେ ପ୍ରଦୀପ ଅନେକ ତଥ୍ୟ ରହିଥିବା କହିଥିବା ବେଳେ ଏହା ରିଷି ମୃତ୍ୟୁ ଘଟଣା ସହ ସମ୍ପୃକ୍ତି ଥିବା ଦାବି କରିଥିଲେ ଇତିଶ। ତେଣୁ ଉକ୍ତ ଭିଡିଓକୁ ସେଣ୍ଟ୍ରାଲ ଫରେନ୍ସିକ୍ ଯାଞ୍ଚ କଲେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ ବୋଲି ସେମାନେ କୋର୍ଟକୁ ଅନୁରୋଧ କରିଛନ୍ତି।
ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ତାକୁ କରାଯାଇଛି। କାହାକୁ? ରିଷି କରାଯାଇଛି। ଏବଂ ଲଭ୍ ଆଫେୟାର୍ସ କଥାଟା ରିଷି ତାର ଯେତିକି ଲେଖିଛି, ନା ନଦେଲେ ମଧ୍ୟ ଲେଖା ହେଇଛି। ଆଉ ରିଜନେବଲ୍ନେସ୍ ଯେଉଁ ଇଏ ତାଙ୍କର ମୋ ପେଟ ଭଳି ପେଟ ନୁହେଁ, ମୋ ଚେହେରା ନୁହଁ କହିଛନ୍ତି, କିଏ ମେୟର କହିଛନ୍ତି, ଠିକ୍ କଥା।
ଭାଇରାଲ ଭିଡିଓ ପ୍ରସଙ୍ଗରେ ଇତିଶ ଓ ପ୍ରଦୀପଙ୍କ ବୟାନ ରେକର୍ଡ କରିସାରିଥିବା ବେଳେ ରିଷି ମୃତ୍ୟୁ ଘଟଣାରେ ମଧ୍ୟ ଅନେକ ବୟାନ ରେକର୍ଡ କରିଛି।
ବହୁ ଚର୍ଚ୍ଚିତ ରିଷି ମୃତ୍ୟୁ ମାମଲା ଆଜି ସିନିୟର ସିଭିଲ୍ ଜଜ୍ କୋର୍ଟରେ ହାଜର ହୋଇଛନ୍ତି ଇତିଶ ଓ ପ୍ରଦୀପ ପାଣ୍ଡେ। ଦୁଇ ଜଣ ନିଜର ଜଜ୍ଙ୍କ ସମ୍ମୁଖରେ ପକ୍ଷ ରଖିଛନ୍ତି। ଏହା ସହ ଫରେନ୍ସିକ୍ ଯାଞ୍ଚରେ ମଧ୍ୟ ସିଡିକୁ ନେଇ ତନାଘନା ଏବଂ ଯାଞ୍ଚର ଦାବି କରିଛନ୍ତି ଏହି ଦୁଇ ଜଣ। ତେବେ ଫରେନ୍ସିକ୍ ଯାଞ୍ଚର ଲାବୋରେଟୋରୀ ପରେ କ'ଣ ରହିବ ତଥ୍ୟ ଏବଂ କମିଶନର ପୋଲିସ ପକ୍ଷରେ କ'ଣ ରହିବ, ତାଙ୍କର ହାତରେ ଲାଗିବ ତଥ୍ୟ, ତାହାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏହା ସହିତ ଇତିଶ ଏବଂ ପ୍ରଦୀପ ପାଣ୍ଡେଙ୍କର ଗୋଟିଏ ଦାବି ରହିଆସିଛି, ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ହେଲେ ଏହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ପ୍ରଶାନ୍ତ ଜେନା ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.